ବର୍ତ୍ତମାନ ଆମେ ଯିବା ଗୁମ୍ଫା ଆଡ଼କୁ। ପାଣି କେତେ ସୁଅ ଚାଲିଛି, ବହୁତ ମାତ୍ରାରେ ପାଣିର ସୁଅ। ଦେଖନ୍ତୁ, ସେ ଗୁମ୍ଫାରେ ବର୍ତ୍ତମାନ ଆମର କିଛି ପିଲା ପଶୁଛନ୍ତି। ପ୍ରବଳ ମାତ୍ରାରେ ସୁଅ। ଇଏ ବର୍ତ୍ତମାନ କାଳ ଡ୍ୟାମ୍ ହେଇଯାଇଛି। ଦେଖିପାରୁଛନ୍ତି କେମିତି ଗୁମ୍ଫା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଯେଉଁ ଖାଳଟାରେ ମୁଁ ଦେଖେଇଥିଲି ଆଗରୁ, ପାଣି ନଥିଲା, ପୋଲ କାମ ପାଇଁ ପାଣି ସବୁ ମଟରରେ ଶୁଖେଇ ଦିଆଯାଇଥିଲା। କିନ୍ତୁ ଦେଖନ୍ତୁ ବର୍ଷାରେ ପାଣି କେମିତି କରିଛି ତାର ଅବସ୍ଥା। ଚାରିପଟେ ପାଣି ଖାଲି ଦେଖୁଛନ୍ତି। ଏପଟେ ଦେଖନ୍ତୁ ପାଣି, ଏପଟେ ଚାଷ ବିଲ। ବର୍ତ୍ତମାନ ଇଏ ନଈକୁ ପାଣି ନିଷ୍କାସନ କରାଯାଉଛି ଏଇ ନାଳରୁ, ସେ JCB ମାଧ୍ୟମରେ ତଡ଼ା ଯାଇଛି। ମୁଁ ଦେଖେଇବି ସେଇଠି। ବର୍ତ୍ତମାନ ଦେଖନ୍ତୁ ପାଣି କେମିତି ସୁଅ ଚାଲିଛି ତଳକୁ, ସେପଟେ ପାଣି ନିଷ୍କାସନ ଚାଲିଛି। ପାଣି ପୁରା ଚତୁଃପାର୍ଶ୍ୱରେ ଘେରି ରହିଛି। ଏତେ ବର୍ଷା ହେଲା ଯାହାକି ପାଣି ପ୍ରବଳ ପାଣି ହେଇଗଲା, ବନ୍ୟା କହିବାକୁ ଚଳେ। ଦେଖନ୍ତୁ ପାଣିର ସୁଅ, କାହିଁକିନା ପାଣି ନଦୀକି ଚାଲିଛି ପ୍ରବଳ ମାତ୍ରାରେ। ସେପଟେ କିଛି ନଥିଲା, ସବୁ ଶୁଖି ଯାଇଥିଲା, କିନ୍ତୁ ଯେଉଁ 2-3 ଦିନ ଧରି ବର୍ଷା ହେଲା, ସେଥିରେ ପାଣି ବନ୍ୟା ପ୍ରବଳ ହେଲା ଭଳିଆ ହେଇଯାଇଛି। ଖରା ଦିନଟାରେ ଯିଏ ଦେଖିବ କହିବ ବନ୍ୟା ହେଇଗଲା। ମାନେ ଗ୍ରୀଷ୍ମ ଦିନ ଆରମ୍ଭ ହେଉ ହେଉ ପାଣିର ପ୍ରକୋପ ଏତେ ମାତ୍ରାରେ ବଢ଼ିଗଲା, ଯାହାକି ସେଇ 2-3 ଦିନ ବର୍ଷାରେ ଇଏ ହେଉଛି ସେଇ ବେହାଲ ହେଇଯାଇଛି ଏ ଅବସ୍ଥା। ଏଇଠି ବର୍ତ୍ତମାନ ଆମର ଘାଇ ଫିଟେଇ ଦିଆଯାଇଛି ଏଇ JCB ମାଧ୍ୟମରେ, ନଦୀକି ଛଡ଼ା ହେଇଛି ନାଳ, ମୁଁ ଦେଖେଇବି। ଏପଟେ ଆମ ଗାଁ ପିଲାମାନେ ଖୁସିରେ ଦେଖିବା ପାଇଁ ଆସନ୍ତି। ଏଇ ଏ ସେଇ JCB ମାଟି ସବୁ କାଣ୍ଡି କରିଛି ଦୁଇ ପାର୍ଶ୍ୱରେ, ନାଳ ତାଡ଼ି ଡ୍ରେନ୍ କରିଦେଇଛି, ଡାଇରେକ୍ଟ ପାଣି ଏଇ ନାଳରୁ ଯାଉଛି। ଦେଖନ୍ତୁ ପାଣି କେମିତି ନିଷ୍କାସିତ କରାଯାଉଛି JCB ମାଧ୍ୟମରେ। ଏ ଦେଖନ୍ତୁ ପାଣି କେତେ ବଡ଼ ନାଳ, ଏଇ ନାଳ ମାଧ୍ୟମରେ ପାଣି ଯାଉଛି ନଦୀକୁ। ଦେଖନ୍ତୁ ଡାଇରେକ୍ଟ ପାଣି ଯାଇ ନଦୀରେ ପଡ଼ୁଛି। ଏପଟେ ଦେଖନ୍ତୁ, ଏଇ ଦେଖିପାରୁଛନ୍ତି ଡ୍ରେନ୍, ମାନେ କେତେ ଘାଇଟା ଉଷାର କରିନେଇଗଲାଣି, ପିଲାମାନେ ଚିଲ୍ଲା ମାରୁଛନ୍ତି। ଏଇଠି ଦେଖନ୍ତୁ କେଡ଼େ ବଡ଼ ଘାଇଟିଏ ଫିଟେଇ ଦେଇଛି, ବନ୍ୟା ହେଲା ଭଳିଆ। ସେଟା ନଈକୁ ଚାଲିଛି। ଏବେ ପାଣିଟା ଏଇପଟେ ଆସୁଛି। ଦେଖନ୍ତୁ କେତେ ବଡ଼ ଘାଇ ସୃଷ୍ଟି କରିଛି ନଦୀକୁ, ଅସମ୍ଭାଳା। ଦେଖନ୍ତୁ କେତେ ବଡ଼ ମାନେ ନାଳ, ଦେଖିଲା ବେଳକୁ ଡର ମାଡ଼ୁଛି, ମାନେ ଗୁମ୍ଫା ଭଳିଆ ହେଇଛି। ଇଏ ପୁରା ଡାଇରେକ୍ଟ କେନାଲ ଭଳିଆ କରିଦେଇଛନ୍ତି, ଜଳକା ନଦୀରେ ପଡ଼ିଛି।
ଦେଖନ୍ତୁ ପାଣିଟା କେମିତି ପଡ଼ୁଛି, ଏହାର ଅବସ୍ଥା ଦେଖନ୍ତୁ। ପାଣି ପଡ଼ିଲା ପରେ ନଦୀକୁ ଡାଇରେକ୍ଟ ପାଣି ଛଡ଼ା ହେଇଛି। ଏଠି ଦେଖନ୍ତୁ ମାଟି ଅତଡ଼ା ଖସି ବର୍ତ୍ତମାନ ନଦୀ ମଧ୍ୟକୁ ଚାଲି ଯାଇଛି। ଗୋଟେ ଗଛ ମଧ୍ୟ ଭୁଷୁଡ଼ି ପଡ଼ିଲା। ଏଠି ଦେଖନ୍ତୁ ଆହୁରି ଫାଟି ଯାଇଛି ସେ ମାଟି।
ଏଇଟା ଖାଇବ ଏଇଟା ଖାଇବ ଏଇଟା ଖାଇବ। ଏଇଟା ଗଳି ପଡିବ କାକା, ପଳେଇ ଯାଉଛ ଟିକେ ଘରେ ପଡିବ। ପାଟି ପାଟି ପଡିଗଲା।
ବର୍ତ୍ତମାନ ଏଠି ମାଟିଟା ଆମର ଧସି ଯାଇଥିଲା, ତାପରେ ବର୍ତ୍ତମାନ ମାଟି ଜମା ହେଲା ପରେ ପାଣି ପ୍ରବଳ ସୁଅରେ ଯାଉଛି।
ଆଜି ମୋରି
ତୁ ଚାଲନୁ ଘର କତିକି।
ମାଛ ଧରିବା ପାଇଁ ରେଡି।
ମାଛ ମାରି ଚାଲ। ଆଣିକି ପକେଇଦବା ଚା। ହଁ, ତମରି ଘର କଥା। ତତେ ନନି ଆଉଥରେ ଆଣିବି।
ପାଣି ବହୁତ ଶୋଷ ଲାଗିଲାନି।
ଜାଲଟା ଫିଙ୍ଗ। ନଦୀରେ ବର୍ତ୍ତମାନ ମାଛ ଧରା ଚାଲିଛି। କେତେ ଲୋକ ଆସୁଛନ୍ତି ଖୁମ୍ପି ଧରିକି, ମଥାମରି ଜାଲ ମାଛ ଧରୁଛନ୍ତି। ବର୍ତ୍ତମାନ ଆମର କିଛି ଦଳ ଆଗକୁ ବଢ଼ି ଚାଲିଛନ୍ତି କେନାଲରେ। ଏଠି ବର୍ତ୍ତମାନ ସୁଡ଼ଙ୍ଗ ହେଇଛି।
हमारा विला पे बहुत पानी हुआ था, वो विला का पानी काटने के लिए यहाँ पे बहुत बड़ा खालो करा है। ये खालो देखने के लिए सब्सक्राइब लाइक जरूर करना है। और क्या आगे, आगे देखो।